ଜାତୀୟ ରାଜପଥଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଆଦିବାସୀ ଗାଁ ହରିଡ଼ାବନ୍ଧ। ଏହି ରାଜପଥ ଦେଇ ସବୁଦିନ ଅନେକ ନେତା ଏବଂ ସରକାରୀ କର୍ମଚାରୀଙ୍କ ଗାଡ଼ି ଯାତାୟାତ କରିଥାଏ। କିନ୍ତୁ ଏହି ଗାଁ ଉପରେ କେଉଁ ରାଜନେତା ହେଉ ଅବା ସରକାରୀ ଅଫିସର, କାହାରି ନଜର ପଡ଼େନି। ଏହି ଗାଁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଡ଼ଗୋଠା ଗ୍ରାମ ପଞ୍ଚାୟତର ହରିଡ଼ାବନ୍ଧ ଗାଁ। ସାଧାରଣ ଲୋକଙ୍କ ପାଇଁ କେତେ କ'ଣ ଯୋଜନା ହେଉଛି, ହେଲେ ଏହି ଗାଁ ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଯାତାୟାତ ପାଇଁ ଚଲାପଥ ବାଧକ ସାଜିଥିବା ବେଳେ ଖରାଦିନ ଆସିଲେ ପାନୀୟ ଜଳ ପାଇଁ ବିଲ ଟାପୁର ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ଖରାପ ହୋଇ ଦୀର୍ଘ ଦିନ ହେବ ବନ୍ଦ ହୋଇ ପଡ଼ି ରହିଛି। ଅନ୍ୟ ଗୋଟିଏ ନଳକୂପରେ ଫ୍ଲୋରାଇଡ୍ ପାଣି ବାହାରୁଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଚାରୋଟି ପରିବାର ଜଙ୍ଗଲ ଭିତରେ ଜୀବନଯାପନ କରୁଛନ୍ତି। ନା ପହଞ୍ଚୁଛି ସରକାରୀ ସହାୟତା, ନା ପହଞ୍ଚୁଛନ୍ତି ସ୍ଥାନୀୟ ପ୍ରଶାସନ। ଦୀର୍ଘ ବର୍ଷ ହେବ ଏହି ଗାଁ ଅଭିଶପ୍ତ ହୋଇ ପଡ଼ି ରହିଛି।
ଆଉ ପାଣି ନଉଛୁ ବିଲ ମଝିରୁ, ଆଉ ଭାରି ହଇରାଣ। ଆଉ ମେଡ଼ିକାଲ ବି ଦେଖିବାକୁ ଭାରି ହଇରାଣ ହେଉଛୁ, ରାସ୍ତାଘାଟ ନାହିଁ, ଆଉ ପାଣି ଖାଇବାକୁ ଭାରି ହଇରାଣ ହେଉଛୁ। କେତେ ବାଟରୁ ପାଣି ନେଲେ ଯେ ଖାଉଛୁ, ଆଉ କ'ଣ କରିବୁ? ଆଉ ପାଣି ତ ନଳକୂଅଟା ତ କଷ ପଡୁଛି, ଏରା ଭାତ ଭଲ ହଉନି, ଆଉ ନାଲି ପଡ଼ିକି ରହୁଛି ପାଣି ସରବାନ୍ଧି, ସେଥିପାଇଁ ଏଠୁ ନଉଛୁ ବିଲଠୁ। ଆଉ
ପାଣି, ରାସ୍ତା ସବୁ ସମସ୍ୟା, ହଇରାଣ। 6 ମାସ ହେଲାଣି କହି କହି ସରପଞ୍ଚ, ସମିତି ସଭ୍ୟ ଶୁଣୁନାହାନ୍ତି। ହଁ ଯିବା, ହଁ ଯିବା କହି କହି ଆଉ ଶୁଣୁନାହାନ୍ତି। ଆଜି ବି ଯାଇଥିଲି, ଆଜି ବି କହିଲି, ନା ହଁ ଯିବା।
ଆଦିବାସୀ ଲୋକଙ୍କ ପାଇଁ ଅନେକ ଯୋଜନା ହେଉଛି ସତ, ହେଲେ ଏ ଯୋଜନା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ଏହି ଗାଁ ନଗଡ଼ାଠାରୁ କମ୍ ନୁହେଁ, ଯେଉଁଠାରେ ଆମ୍ବୁଲାନ୍ସ ଦେଖିବାକୁ ମିଳେ ନାହିଁ। ଦେହ ଖରାପ ହେଲେ ଖଟିଆରେ ବୁହା ହୋଇ ଲୋକମାନେ ଯାଇଥାନ୍ତି। ଅପରିଷ୍କାର ପାନୀୟ ଜଳ ପିଇ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଝାଟି ମାଟିର ଭଙ୍ଗା କୁଡ଼ିଆ ଘରେ ଏମାନଙ୍କ ବାସ୍ତବ ସ୍ୱପ୍ନ। ଏବେ ବି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଦିବାସୀ ଲୋକେ। ସ୍ଥାନୀୟ ଲୋକେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ଫଳ ଶୂନ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ନିରୀହ ଆଦିବାସୀ ଲୋକମାନଙ୍କର ଦୁଃଖ ଶୁଣିବ କିଏ? ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ।
ଏଇଟା ଆଜ୍ଞା ସବୁ ଅସୁବିଧା। ପାଣି ନଳ ଏଠି ଯୋଡ଼େ ଯୋଡ଼େ ବି କେଉଁଥିରେ କାର୍ଯ୍ୟରେ ନୁହେଁ। ଆଚ୍ଛା, ରାସ୍ତାଘାଟ ଆଉ ରୋଗ ରାଗି ହେଲେ ତ ଯେଉଁ କହନ୍ତିନି ଖଟିଆରେ ଯେମିତି ଗୋଟେ ମଣିଷ ମରିଗଲେ ଯେମିତି ଆମେ ଶବ କାନ୍ଧେଇ ଗଲା ଭଳିଆ ତାକୁ ଆମେ କାନ୍ଧେଇକି ନେଇକି ଯାଉଛୁ ମେଡ଼ିକାଲ। ଆଚ୍ଛା, ଆମ୍ବୁଲାନ୍ସ ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ଆସିବ ରହିବ 2 କିଲୋମିଟର ବାଟରେ, ଏଇଠୁ ନେଇକି ଗଲେ ଯିବୁ। ଆଚ୍ଛା, ରାସ୍ତାଘାଟ, ଆଚ୍ଛା, ଯେତେ ସରପଞ୍ଚ କେତେ କ'ଣ ଗଲେ ବି ଆସିବେ ଇଲେକ୍ସନ୍ ଟାଇମ୍ରେ, ହଁ ମା ମାଉସୀ ଭୋଟ ଦିଅ, ତମ ଗାଁରେ ଯାହା କୁଚା ସବୁ ଆମେ ବୁଝିବୁ। ହେଲେ ବି ଭୋଟ ସରିଗଲେ କେହି ନୁହେଁ କାହାର।
ତେବେ ଏହି ଗରିବ ଲୋକଙ୍କ ଦୁଃଖ ସ୍ଥାନୀୟ ପ୍ରଶାସନ କେବେ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆଗାଁରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।